ଯଥାଶୀଘ୍ର ଏହାର ସମାଧାନ ହେଉ, କାରଣ ଯେତେ ଶୀଘ୍ର ସମାଧାନ ହେବ ଆଉ ସବୁମାନଙ୍କ ଭିତରେ ସଚେତନତା ଯେତେବେଳେ ସ୍ପ୍ରେଡ୍ ହେବ, ସେତେବେଳେ ହିଁ ଆମ ପରିବେଶଟା ବହୁତ ହି ପରିଷ୍କାର ହେବ ଆଉ ଆମମାନଙ୍କ ସ୍ୱାସ୍ଥ୍ୟ ବି ଭଲ ରହିବ। ଯେହେତୁ ଏବେ ତ ରିସେଣ୍ଟଲି ମେନ୍ ପ୍ରୋବ୍ଲେମ୍ ହେଉଛି ଡେଙ୍ଗୁ। ତ ଡେଙ୍ଗୁ ଯେତେ ଶୀଘ୍ର ମାନେ ସମାପ୍ତ ହେବ, ଯେତେ ଲୋପ୍ତ ହେବ, ସେତେ ହିଁ ଆମ ମାନେ ସମସ୍ତଙ୍କ ଘର ଛୋଟ ଛୋଟ ପିଲାମାନେ ପଡ଼ିଆରେ ଖେଳୁଛନ୍ତି, ସନ୍ଧ୍ୟାବେଳେ ଖେଳୁଛନ୍ତି, ସକାଳେ ଖେଳୁଛନ୍ତି, ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି। ଆମର ସେଇଟା ବି ଭୟରେ ଆମେ ସେଥିପାଇଁ ପିଲାମାନଙ୍କୁ ଘରୁ ବି ଖେଳିବାକୁ ଛାଡ଼ି ପାରୁନୁ। ସେଇଟା ବି ଗୋଟେ ପ୍ରୋବ୍ଲେମ୍ ରହୁଛି। ସକାଳୁ ଉଠିଲା ବେଳୁ ଆଉ ବିଏମ୍ସି ଯେଉଁ ଡଷ୍ଟବିନ୍ ଦେଇଛନ୍ତି, ସେଇଟା ବହୁତ ଫୁଲ୍ ହେଇଯାଉଛି, ତାପରେ ସେଇଟାକୁ ସେମାନେ ରିଫିଲ୍ ବି କରୁନାହାନ୍ତି, ସେଇଟା ପ୍ରୋବ୍ଲେମ୍ ରହୁଛି।
ଦିନକୁ ଦୁଇ ଟ୍ରିପ୍ ହେଉଛି, ଦୁଇ ଟ୍ରିପ୍ ହେଉଛି। ଗୋଟେ ଟ୍ରିପ୍ 4 ଘଣ୍ଟା 5 ଘଣ୍ଟା ଲାଗୁଛି ଛିଡ଼ା ହେଇକି ଅଲୋଡ଼ କରିବା ପାଇଁ। ଆଉ ଦେଖୁଛନ୍ତି ତ ଖରା ଯେଉଁ ଭଳିଆ ହେଉଛି, ମାନେ ଛିଡ଼ା ହେବାକୁ ଛାଇ ଟିକେ ବି ନାହିଁ କି ପାଣି ଟୋପାଏ ପିଇବା ପାଇଁ ନାହିଁ। ଏମିତି ଆସି ଆମେ ଏ ଦିଗରୁ ଏଇ ଗଛ ଟିକେ ଅଛି, ଏଇଠି ଆସି ଛିଡ଼ା ହେଉଛୁ। ଆଉ କ'ଣ କରିବୁ? ଆଗରୁ 4 ଟ୍ରିପ୍ 5 ଟ୍ରିପ୍ ହେଉଥିଲା, ଦୁଇ ଟ୍ରିପ୍ ମାତ୍ର। ଦିନେ ଦିନେ ବି ଗୋଟେ ଟ୍ରିପ୍ ହେଉଛି। ଦିନେ ଦିନେ ଯେଉଁ ବର୍ଷା ହେଇଗଲେ ବି ଗୋଟେ ଟ୍ରିପ୍ ହେଉଛି, ଗାଡ଼ି ଚଢ଼ି ପାରୁନି, ଢାଳି ପାରୁନି, ଏ କ୍ଲିୟର ହେଇପାରୁନି। ଏ ୱାର୍ଡ଼ରେ ବି ସବୁ ପଳେଇଲାଣି, ସବୁ ଜାମ୍ ହେଇକି ରହିଲାଣି, ଏବେ ଉଠି ପାରୁନି କିଛି। ସମାଧାନ ହେଇଗଲା ଭଲ ହୁଅନ୍ତା। ଆମେ ବହୁତ କଷ୍ଟ ମାନେ ପାଉଛୁ ଏଠି, ଏ ଯେଉଁ ଖରାରେ ରହିବା ପାଇଁ ଜାଗା ପାଉନୁ।
ସ୍ଥିତି ଉପରେ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖିବାକୁ ଚାହିଁବି। ମୁଁ ବର୍ତ୍ତମାନ ରହିଛି 29 ନମ୍ବର ୱାର୍ଡ଼ରେ, ଯେଉଁ ୟୁନିଟ୍ 9 ଗାର୍ଲସ ହାଇସ୍କୁଲ ରହିଛି, ତା ସେଇ ଯେଉଁ ଲେନ୍ ଗୁଡ଼ିକର ଆପଣ ଚିତ୍ର ଦେଖନ୍ତୁ। ବର୍ତ୍ତମାନ ବି କୁଢ଼ କୁଢ଼ ଅଳିଆ ଜମା ହେଇକି ରହିଛି। ସବୁ ଗଳି ଗୁଡ଼ିକରେ, ସବୁ ରାସ୍ତା ଗୁଡ଼ିକରେ କୁଢ଼ କୁଢ଼ ଅଳିଆ ଜମା ହେଇକି ରହିଛି। ଏଠୁ ଅଳିଆ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଉଠୁନି। କେବଳ ଘରୁ କେବଳ ଅଳିଆ ନିଆଯାଉଛି, କିନ୍ତୁ ଲେନ୍ ଗୁଡ଼ିକରେ, ଗଳି ଗୁଡ଼ାକରେ ଯେଉଁ ଅଳିଆ ରହୁଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଉଠିପାରୁନି। ତେବେ ନିତି ସକାଳୁ ଉଠିଲେ ଯେଉଁମାନେ ଏ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଏ କୋଢ଼ କୋଢ଼ ଅଳିଆ ଯେହେତୁ ଗଦା ହେଇଛି, ଯେଉଁମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା ଯେ ପାଖାପାଖି କେତେ ଦିନ ହେବ ଅଳିଆ ଉଠୁନି, କ'ଣ କ'ଣ ସମସ୍ୟା ଆପଣ ସବୁ ଫେସ୍ କରୁଛନ୍ତି?
ସମସ୍ୟା ଅଳିଆ ସଫେଇ କର୍ମଚାରୀମାନେ କେହି ଆସୁନାହାନ୍ତି, ଝାଡ଼ୁ ଦେଉନାହାନ୍ତି। ଅଳିଆ ଯଦି ଆସୁଛନ୍ତି 2-3 ଦିନକୁ ଥରେ ଆସୁଛନ୍ତି, ଝାଡ଼ୁ ଦେଉଛନ୍ତି, କିନ୍ତୁ ଅଳିଆ ଉଠାଉନାହାନ୍ତି। ଡେଙ୍ଗୁ କେବେ ଆମ ୱାର୍ଡ଼ରେ ଡେଙ୍ଗୁ 2-3 ଜଣ ହୁଏ, ଏବେ 600 700 ଦେଇକିରି ଗତି କରୁଛି। ଆଉ ଅଳିଆ ତ କର୍ମଚାରୀମାନେ ଗାଡ଼ି ବି ବଡ଼ ଗାଡ଼ି ଆସୁଛି, ଟ୍ରାକ୍ଟର ଆସୁଛି, କହିଲେ ବି ଉଠାଉନାହାନ୍ତି ନା। ବହୁତ ଅସୁବିଧାରେ ଆମେ ଗତି କରୁଛୁ।
ଡେଙ୍ଗୁକୁ ନେଇକି ନିହାତି ଭାବେ ମନରେ କୋଉଠି ନା କୋଉଠି ଭୟ ରହୁଛି। ପିଲା ଛୁଆ ଅଛନ୍ତି, ବର୍ତ୍ତମାନ ଯାହା ସ୍ଥିତି ଯେ ଡେଙ୍ଗୁ ବଢୁଛି, ଆଉ ଗୋଟେ ପଟେ ଏମିତି ସ୍ଥିତି, ଭୟ ନିହାତି ରହୁଛି।
ନିହାତି ନିହାତି ଭୟ ରହୁଛି। ଡେଙ୍ଗୁ 2ଟା 3 ଜଣ ଏମିତି ହୁଅନ୍ତି, ଏବେ ପୁରା 600 700 ଲୋକଙ୍କ ପାଇଁ ହେଉଛି। ସଫେଇ ଠିକରେ ହେଉନି, ଅଳିଆ ଗାଡ଼ି ଆସୁନି, ଅଳିଆ ନେଉନାହାନ୍ତି, ଗୁଡ଼ କୁଡ଼ ଅଳିଆ ଗଦା ହେଉଛି। ସେହେତୁ ପାଣି ଜମୁଛି, ଅଳିଆ ଜମୁଛି, ସେଇଥିରୁ ମଶା ଜାତ ହୋଇ ସବୁ ଡେଙ୍ଗୁ ହେଉଛି। ଆଉ ବିଏମ୍ସି ଠିକ୍ସରେ କାମ କରୁନି, ବିଏମ୍ସି ଲୋକ ବି ଆସି ଠିକ୍ରେ କାମ କରୁନାହାନ୍ତି। ଆମେମାନେ ନିଜେ ନିଜେ ମିଶିକିରି ଯେତିକି ରହିଛୁ ଆମେ, ମିଶନ ଶକ୍ତି ହଉ କି ଆମର ମହିଳା ସମିତି ହଉ, ଆମେ ସବୁ ରହିକି, ଏସ୍ଏଚଜି ମା ମାନେ ରହିକି ଆମେ କିଛି କିଛି ଏରିଆ ଦେଖିକି ପରିଷ୍କାର କରୁଛୁ।
ଅଳିଆକୁ ପକଉଛନ୍ତି କୋଉଠି ଆପଣ? ମେନ୍ କଥାଟା ହେଲା ଅଳିଆଟାକୁ ଆପଣ କୋଉଠି ପକଉଛନ୍ତି ନେଇକି?
ଅଳିଆ ଆମେ ଆଉ କୋଉଠି ପକେଇବୁ? ଆମେ ଗଦେଇକି ଗାଡ଼ି ଡାକୁଛୁ, ଗାଡ଼ି ଶୁଣୁନାହାନ୍ତି। ପ୍ରାୟ ଗୋଟେ ଗୋଟେ ମାନେ ଯୋଉ ଦୂର ଦୂର ଜାଗା ହଉଛି ସେଇଠି ନେଇ ପକଉଛୁ। ଟୋଟାଲି ଗାଡ଼ି ଆସୁନି, ଆମକୁ ସେଇଟା ହିଁ ଅସୁବିଧା ହଉଛି।
ଯେ କେବଳ ଏଇ ଗଳି କନ୍ଦିର ଅଳିଆ ନା ଘର ଅଳିଆ ବି ନଉନାହାନ୍ତି, କ'ଣ ସବୁ ଅସୁବିଧା ସେ ଫେସ୍ କରୁଛନ୍ତି?
ଘର ଅଳିଆ ନେଉଛନ୍ତି, କିନ୍ତୁ ଗାଡ଼ି ଆମର ଠିକ୍ ଟାଇମ୍ରେ ଆସୁନି। ସେଇ ଯେଉଁ ଘର ଅଳିଆ ଯେଉଁ ଆସୁଛନ୍ତି, ଗାଡ଼ିଟା ଟିକେ ଠିକ୍ ଟାଇମ୍ରେ ଆସନ୍ତା, ଆମେ ଦିଅନ୍ତୁ, ଠିକ୍ ଟାଇମ୍ରେ ପକାନ୍ତୁ। ଆମେ ଯେ ଦୁଆରେ ଥୋଇ ଦେଉଛୁ, ତାକୁ କୁକୁର ଷଣ୍ଢ ଆସିକି ଘୋଷାଡ଼ିକି ରାସ୍ତାଘାଟରେ ପକାଉଛି। ସେ ଦୁର୍ଗନ୍ଧରେ ଆମେ ରହିବି ବାହାରକୁ ବି ବାହାରି ପାରୁନୁ। ଏତେ ଜୋର ଦୁର୍ଗନ୍ଧ ହେଉଛି, ଆମେ ବାହାରକୁ ବାହାରିବା ବି ଆମ ପାଖରେ ମୁସ୍କିଲ ହେଇଯାଉଛି। ଆମେ କହିଲା ବେଳକୁ ସ୍ମାର୍ଟ ସିଟି ଆମ ଭୁବନେଶ୍ୱର ସହରରେ ରହୁଛୁ, କିନ୍ତୁ ଆମେ ନିଜକୁ ମାନେ ଏତେ ଛୋଟ ମାନେ ଲଜ୍ଜା ଲୋକର କଥା ଯେ ଆମେ ଭୁବନେଶ୍ୱର ସ୍ମାର୍ଟ ସିଟିରେ ରହିକି ବି ଆମେ ଏସବୁ ଜିନିଷ ସମ୍ମୁଖୀନ କରିବାକୁ ପଡୁଛି। ଏମିତି ମାନେ କହିବା କଥା ଯେ ଗାଁକୁ ପଳେଇବା ଆହୁରି ଭଲ କଥା। ଏ ଲଜ୍ଜା କଥା ମାନେ ଆଉ ଆଠୁ ବଡ଼ ଲଜ୍ଜା କଥା ନାହିଁ।